ମାଲକାନଗିରିରେ ଯେଉଁଭଳି ଭାବରେ ପୋଲିସର ତଦନ୍ତ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପୋଲିସ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତାକୁ ନେଇକି ବର୍ତ୍ତମାନ ପ୍ରଦୀପ ମାଝୀ କଂଗ୍ରେସର ବରିଷ୍ଠ ନେତାଙ୍କର ସାମ୍ବାଦିକ ସମ୍ମିଳନୀ ବର୍ତ୍ତମାନ ଚାଲିଛି। ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
ଆମର ମାଲକାନଗିରିର ଗୋଟେ ଆଦିବାସୀ ମହିଳାକୁ ଗଣବଳାତ୍କାର କରାଗଲା ଏବଂ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହୋଇଗଲା, ତାକୁ ହତ୍ୟା କରାଗଲା। କିନ୍ତୁ 33 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ ଏ ରାଜ୍ୟରେ ଏ ଗରିବ ମହିଳାମାନଙ୍କର ଜୀବନର ମୂଲ୍ୟ ଏବଂ ଇଜ୍ଜତର ମୂଲ୍ୟ 10 ଟଙ୍କାରୁ ବେଶୀ ନୁହଁ। କଥା ଉଠୁଛି ଯେ ଯେତେବେଳେ 7 ତାରିଖ ଦିନ ଚନ୍ଦ୍ରମା ଭୂମିଆର ଦେହ ଅସୁସ୍ଥ ଅଛି ବୋଲି ସେଠାକାର ପୁଲିସର ଜଣେ ଅଫିସର ଆସିକି ତା ଘରେ ପହଞ୍ଚୁଛନ୍ତି, ଯେହେତୁ ସେ କ୍ୟାଣ୍ଟିନରେ କାମ କରୁଥିଲା। ଏବଂ ଆପଣମାନେ ମନେ ରଖିବା ଉଚିତ, ସେ ପ୍ରତ୍ୟେକ ଦିନ ସକାଳ 7ଟାରେ ପୋଲିସ କ୍ୟାଣ୍ଟିନର ଚାବି ତା ପାଖରେ ଥାଏ। ସେ ଚାବି ଧରିକି ଯାଇକି ସେ ପ୍ରଥମେ କ୍ୟାଣ୍ଟିନକୁ ଖୋଲେ ଏବଂ ରାତି 11ଟା ପର୍ଯ୍ୟନ୍ତ, ଯେହେତୁ ଲଞ୍ଚ ଆଣ୍ଡ ଡିନର ପୁଲିସ କମ୍ପାଉଣ୍ଡରେ ଗୁଡ଼ାଏ ପୁଲିସ ଅଫିସର ଏବଂ ତା କର୍ମଚାରୀମାନେ ରହୁଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ସେଠି ପରସାଯାଏ। ତ ଦିନ 7ଟାରୁ ରାତି 11ଟା ପର୍ଯ୍ୟନ୍ତ ସେ ପୋଲିସ କ୍ୟାଣ୍ଟିନରେ ହିଁ ରହେ। ପୋଲିସ ତାଲା ସେ ନିଜେ ଖୋଲିଥାଏ, କ୍ୟାଣ୍ଟିନର ତାଲା, ଏବଂ କ୍ୟାଣ୍ଟିନ ତାଲାକୁ ସେ ନିଜେ ବନ୍ଦ କରିଥାଏ, କାରଣ ସେ ସେଠି ହେଲ୍ପର ଭାବରେ କାମ କରୁଛି ଏବଂ ଦୀର୍ଘ ଦିନ ଧରି କାମ କରୁଛି, ଦୀର୍ଘ 5 ବର୍ଷ ଧରି। ଯେତେବେଳେ ପୁଲିସ ଗାଡ଼ି, ପୁଲିସ କ୍ୟାଣ୍ଟିନର ଯିଏ ତଦାରଖ କରୁଛନ୍ତି ମ୍ୟାନେଜର, ସେ ଯାଇକି ତାକୁ ତା ଘରୁ ଉଦ୍ଧାର କରିକି ଆଣୁଛନ୍ତି ଏବଂ ପୁଲିସ ଗାଡ଼ିରେ ନେଇକି ତାକୁ ମେଡ଼ିକାଲ ପହଞ୍ଚାଉଛନ୍ତି 7 ତାରିଖ ସକାଳ ଦିନ ଏବଂ ତା ସ୍ୱାମୀକୁ ଖବର ଦିଆଯାଉଛି। ୟାର ମୃତ୍ୟୁ ପଛରେ, ୟା ବିରୁଦ୍ଧରେ, ୟା ମୃତ୍ୟୁ ପଛରେ ଯେତିକି ପୁଲିସ ପ୍ରଶାସନର ଅବହେଳା ଦାୟୀ, ୟାକୁ ନ୍ୟାୟ ଦେବା ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ସ୍ୱାସ୍ଥ୍ୟ ବିଭାଗ ପ୍ରତି। ଯେଉଁ 5Tର ନାରା ଦେଇ ସାରା ଦେଶରେ, ସାରା ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗକୁ ସଚେତନ କରାଯାଇଛି, ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି କରାଯାଇଛି ବୋଲି ବାରମ୍ବାର ଭାଷଣବାଜି କରାଯାଉଛି। ଆପଣ ବିଶ୍ୱାସ କରିବେ ନାହିଁ ଯେ 3 ଦିନ କାଳ, 7 ତାରିଖ ସକାଳେ ତାକୁ ଆଡମିଟ୍ କରାଯାଇଛି ମେଡିକାଲରେ, ଜିଲ୍ଲା ଚିକିତ୍ସାଳୟରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। 7 ତାରିଖ ଦିନ ପୁରା ପୁରା ରହିଛି, 8 ତାରିଖ ଦିନ ପୁରା ରହିଛି ଏବଂ 9 ତାରିଖ ଦିନ ପୁରା ରହିଛି। ଏ 3 ଦିନ ଭିତରେ ତାକୁ 2ଟା IV fluid ଛଡ଼ା ଅନ୍ୟ କିଛି ମଧ୍ୟ ଦିଆଯାଇନି। ଚିକିତ୍ସା ହେଇପାରିଲାନି, ଅଚେତ ଅଛି, ପ୍ରଥମ ଦିନରୁ ହିଁ ସେ ଅଚେତ ଅଛି। ସ୍ୱାସ୍ଥ୍ୟ ବିଭାଗ ଜାଣି ସାରିଲା ପରେ ମଧ୍ୟ ତାକୁ ଚିକିତ୍ସାରେ ସମ୍ପୂର୍ଣ୍ଣ ଭାବେ ଅବହେଳା କରାଯାଇଛି। ଗୋଟେ ବଡ଼ ପ୍ରଶ୍ନ ଉଠୁଛି ସ୍ୱାସ୍ଥ୍ୟ ବିଭାଗ ପ୍ରତି ଏବଂ 5T ପ୍ରତି। ଆପଣ ଦେଖୁଥିବେ ଯେ ଫଟୋଚିତ୍ରରେ, ଏ ଯେଉଁ ଫଟୋଚିତ୍ରରେ ତା ଛାତିରେ ଏଇଠି ଲୁହା ରଡ଼ରେ ଆଘାତ କରାଯାଇଛି, ଲୁହା ରଡ଼ରେ ଏଇଠି ଭୁସି ଦିଆଯାଇଛି। ତାର ହେଇଥାଇପାରେ ତାକୁ ଗଣବଳାତ୍କାର କଲା ପରେ ଲୁହା ରଡ଼ରେ ଭୁସି ଦିଆଯାଇଥାଇପାରେ। ଏ ଫଟୋ 24 ଘଣ୍ଟା ପରର ଫଟୋ, ତା ଦେହରୁ ପଡ଼ାଯାଇଛି। ଆପଣ ଦେଖୁଥିବେ ଏଇ ଜାଗାରେ ଅଏଣ୍ଟମେଣ୍ଟ ମଧ୍ୟ ଟିକେ ଲାଗିନି। ଯଦି ଲାଗିଥାନ୍ତା ନିଶ୍ଚିତ ଭାବରେ ଜଣାପଡ଼ିଥାନ୍ତା, ବ୍ୟାଣ୍ଡେଜ୍ ହେଇପାରନ୍ତା। ଜଣେ ଅଚେତ ଅବସ୍ଥାରେ ଅଛି, ମେଡ଼ିକାଲରେ ଆଡମିଟ୍ ଅଛି, ଏତେ ଡକ୍ଟର ଅଛନ୍ତି, ପୁଲିସ ପ୍ରଶାସନ ସେଠି ଲାଗିଛି, କିନ୍ତୁ ତାକୁ ଟ୍ରିଟମେଣ୍ଟ ମଧ୍ୟ କରାଯାଇପାରୁନାହିଁ। ଇଏ ଫଟୋରେ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ କିପରି ଭାବରେ ତାକୁ ଚିକିତ୍ସା କରାଯାଇଛି। 7 ତାରିଖ, 8 ତାରିଖ, 9 ତାରିଖ ଦିନ ସନ୍ଧ୍ୟାରେ କୁହାଯାଉଛି ଯେ ତା ଅବସ୍ଥା ଅତି ଶୋଚନୀୟ, ଆକୁ ତୁରନ୍ତ ସ୍ଥାନାନ୍ତରିତ କରିବାକୁ ପଡ଼ିବ। ଏବଂ ପୁଲିସର 2 ଜଣ କନେଷ୍ଟବଳ ଏବଂ 2 ଜଣ ଅଫିସର ତାକୁ ନେଇକି ଯାଉଛନ୍ତି କୋରାପୁଟ। କୋରାପୁଟରେ ସେମାନେ ପହଞ୍ଚିଛନ୍ତି 9 ତାରିଖ ରାତିରେ ବା 10 ତାରିଖ ସକାଳୁ ସକାଳୁ। ପହଞ୍ଚିଲା ପରେ କୋରାପୁଟ ମେଡ଼ିକାଲରେ ଯେଉଁ ଆମ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି, ଡକ୍ଟରମାନେ ତାକୁ ଦେଖିକି କହିଲେ ତାକୁ ଯେହେତୁ କି 3 ଦିନ ଧରି କୌଣସି ପ୍ରକାର ଚିକିତ୍ସା କରାଯାଏ ନାହିଁ, ଆର ଅଧୋଗତି ହେଇସାରିଲାଣି, ଇଏ ଆଉ ବେଶୀ ଦିନ ବଞ୍ଚିବାର ସମ୍ଭାବନା ବହୁତ କମ୍, ୟାକୁ ତୁରନ୍ତ ବ୍ରହ୍ମପୁର ମେଡ଼ିକାଲ ନିଆଯାଉ ଯଦି ଆପଣମାନେ ବଞ୍ଚିବାକୁ ଚାହୁଁଛନ୍ତି। ତାପରେ ପୁଲିସ ପ୍ରଶାସନର ଚେତା ପଶି ତାକୁ ଏସ୍କର୍ଟ କରିକି ପୁଲିସ ଆମ୍ବୁଲାନ୍ସରେ ରଖାଗଲା ଚନ୍ଦ୍ରମା ଭୂମିଆକୁ। ୟାର ବୁରୁଦା ଗୌଡ଼ର ଦ୍ୱିତୀୟ ସ୍ତ୍ରୀ ଏବଂ ବୁରୁଦା ଗୌଡ଼ ସେଠି ବସିଲେ, 2ଟା ପୁଲିସ ବାଲା ସେ ଆମ୍ବୁଲାନ୍ସରେ ବସିଛନ୍ତି, ଆଗରେ ଗୋଟେ ଗାଡ଼ି, ପଛରେ ଗୋଟେ ଗାଡ଼ି। ଆମର ଏଠି ପ୍ରଶ୍ନ ଉଠୁଛି ଯେ ମାଲକାନଗିରି ଜିଲ୍ଲା ଭଳିଆ ଗୋଟେ ଜିଲ୍ଲା, ଯୋଉଟା ସ୍ପର୍ଶକାତର ଜିଲ୍ଲା, ମାଓବାଦୀର ପ୍ରବଣ ଜିଲ୍ଲା, ଏତେ ପୋଲିସ ଫୋର୍ସ ତାଙ୍କୁ ଦେବାର କ'ଣ ଆବଶ୍ୟକତା ଅଛି?
ଗୋଟେ ଗାଡ଼ିରେ ମଧ୍ୟ ନେଇଯାଇପାରନ୍ତେ, ଗୋଟେ ଚାରିଟା ପୋଲିସରେ ନେଇଯାଇପାରନ୍ତେ, କିନ୍ତୁ ଆଗରେ ଗୋଟେ ଗାଡ଼ି ଦିଆଗଲା, ପଛରେ ଗୋଟେ ଗାଡ଼ି ଦିଆଗଲା। ଏବଂ ସେତେବେଳେ ଏମାନେ ସନ୍ଦେହ ଘରକୁ ଆସିଲେ, ଯେତେବେଳେ ଆମ୍ବୁଲାନ୍ସ ଭିତରେ ସେମାନେ ଦେଖିଲେ ଯେ ଚନ୍ଦ୍ରମା ଭୂମିଆର ଅବସ୍ଥା ଅତି ଖରାପ ହେଇଯାଉଛି, ସାଙ୍ଗେ ସାଙ୍ଗେ ବୁରୁଦା ଗୌଡ଼କୁ ସେଇଠି କହିଛନ୍ତି 6ଟା ହ୍ୱାଇଟ୍ ପେପରରେ, 6 ଗୋଟି ଧଳା ପେପରରେ ଟିପ ଚିହ୍ନ ଦେଇଛନ୍ତି। ଆପଣମାନଙ୍କୁ ଅବଗତି ପାଇଁ ଜଣାଇ ଦେବାକୁ ଚାହେଁ ଯେ ବୁରୁଦା ଗୌଡ଼ ପ୍ରଥମ କ୍ଲାସ୍ ମଧ୍ୟ ପାଠ ପଢ଼ିନାହାନ୍ତି, ନା ଚନ୍ଦ୍ରମା ଭୂମିଆ ପାଠ ପଢ଼ିଛନ୍ତି ନା ଇଏ ପାଠ ପଢ଼ିଛନ୍ତି। ଆଙ୍କୁ 6ଟି ଧଳା କାଗଜରେ ଟିପ ଚିହ୍ନ ନିଆଗଲା ଏବଂ ତା ପୁଅ ଯିଏକି ସପ୍ତମ ଶ୍ରେଣୀ ପାଠ ପଢ଼ିଛି ତା ନାଁରେ ଗୋଟେ ଟିପ ଚିହ୍ନ ନିଆଗଲା ଏବଂ କୁହାଗଲା ଯେ ତୋ ପୁଅର ଟିପ ଚିହ୍ନ ତୁ ମାରିଦେ। ସେତେବେଳେ ସନ୍ଦେହ ଘରକୁ ଆସିଛନ୍ତି ଏବଂ ରାୟଗଡ଼ା ପହଞ୍ଚିଲା ପରେ ପରେ ତାର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ହୋଇଗଲା ପରେ ପୋଲିସ ପ୍ରଥମ କାମ କଲା, ଆଟ ମୋବାଇଲଟାକୁ ଟାଣିକି ନେଇଗଲା, ଯେମିତି କାହାକୁ କଣ୍ଟାକ୍ଟ କରିପାରିବନି। ମୋବାଇଲ ଟାଣିକି ନେଇକି ଆକୁ ସିଧା ରାୟଗଡ଼ାରେ ଅଟକେଇକି ତାର ପୋଷ୍ଟମର୍ଟମ ହେଇଛି ଏବଂ ପୋଷ୍ଟମର୍ଟମ ସରିଲା ପରେ ଏମାନେ ଚେଷ୍ଟା କରୁଛନ୍ତି ରାତି ଅଧରେ କେମିତି ପହଞ୍ଚିବେ ମାଲକାନଗିରି ମଶାଣିକି, ଏବଂ ସମସ୍ତ ପ୍ରକାର ଆୟୋଜନ ପୁଲିସ କରିଥିଲେ। ସେଠି କାଠର ବ୍ୟବସ୍ଥା, ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିଥିଲେ। ବୁରୁଦା ଗୌଡ଼ ବହୁତ କାକୁତି ମିନତି ହେଇଛି ଯେ ମୋ ପରିବାରକୁ ଜଣାଇବାକୁ ଚାହୁଁଛି, ଆମର ରାତିରେ ପଢ଼ାଇବା ଆମର ଠିକ୍ ନୁହଁ, ଆମର ଗୋଟେ ପରମ୍ପରା ଅଛି, ଆମର ଟ୍ରାଡିସନ୍ ଅଛି, ଆମେ ସକାଳୁ ପଢ଼େଇବୁ, କିନ୍ତୁ ରାତି 1 ସୁଦ୍ଧା ପୋଲିସ ବାଲା ବାଧ୍ୟ କରିଛନ୍ତି, ସେ ଶବକୁ ଦାହ କରିଦେଇଛନ୍ତି। ଏବଂ ସେଇଠି ୟା ସମ୍ପର୍କୀୟ କିଛି ଖବର ପାଇକି ଯେଉଁମାନେ ପହଞ୍ଚିଛନ୍ତି, ଏ କୌଣସି ଉପାୟରେ ତାଙ୍କୁ ଯୋଗାଯୋଗ କରିବାର ଚେଷ୍ଟା କରିଛି ଏବଂ କିଛି ପହଞ୍ଚୁଛନ୍ତି, ସମସ୍ତଙ୍କର ମୋବାଇଲକୁ ଛଡ଼ାଇ ନିଆଗଲା, କୌଣସି ଫଟୋ କାଢ଼ିବାକୁ ଦିଆଗଲା ନାହିଁ, କୌଣସି ଉତ୍ତୋଳନ କରିବାକୁ ଦିଆଗଲା ନାହିଁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱର ଏବଂ କଟକ ସହରରେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଯେତିକି ପୁଲିସ ଅଛି, ମାଲକାନଗିରିରେ ବୋଧେ ତାଠୁ ଅଧିକା ଥିବେ। ମାଲକାନଗିରି ସହରରେ ପାଖାପାଖି 4500 ପାରାମିଲିଟାରୀ ଫୋର୍ସେସ୍, ପୋଲିସ ଫୋର୍ସେସ୍, ଯେତେ ପ୍ରକାର ଆପଣ ଫୋର୍ସେସ୍ ଜାଣିଛନ୍ତି, ମାଲକାନଗିରିରେ ପ୍ରାୟ ସମସ୍ତେ ରହନ୍ତି। ଏବଂ ଏ ପୋଲିସ କ୍ୟାଣ୍ଟିନ୍ର କମ୍ପାଉଣ୍ଡରେ ସବୁବେଳେ ଗହଳି ଚଳିଥାଏ। ପୋଲିସ କମ୍ପାଉଣ୍ଡ ଏବଂ ପୋଲିସ କ୍ୟାଣ୍ଟିନ୍ ଠାରୁ ହାର୍ଡଲି 40-50 ମିଟର ଦୂରରେ ଚନ୍ଦ୍ରମା ଭୂମିଆ ଗୋଟେ ଘର ଭଡ଼ା କରି ରହୁଛି। ରାସ୍ତା ଏପଟ ସର୍କିଟ ହାଉସ୍, ତା ପାଖରେ ମେଡିକାଲ। ମାନେ ମୋ କହିବା କଥା ହେଲା ଯେ ହାଇଲି ସିକ୍ୟୁରିଟି ଜୋନ୍, ସେଠି କେହି ମଧ୍ୟ ପଶି ପାରିବେନି। ମାଲକାନଗିରି ସହରଟାକୁ ପ୍ରାୟ ଫୋର୍ଟିଫାଇଡ୍ କରାହେଇଛି, ସହଜରେ ଆପଣ କେହି ଏଣ୍ଟ୍ରି କରିପାରିବେନି, କେହି ବାହାରି ପାରିବେନି। ପୋଲିସର ଏତେ ଇଣ୍ଟେଲିଜେନ୍ସର ଏତେ ବିଭାଗ ସେଠି କାମ କରୁଛି, ଆପଣ ନିଜେ ଅଙ୍ଗେ ନିଭେଇଥିବେ। ତ ସେ ଭିତରେ ଏଭଳି ଦୁଷ୍କର୍ମ ହେବାର ସମ୍ଭାବନା ବହୁତ କମ୍। ଆମର ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆମେ ଯାହା ଖବର ତଥ୍ୟ କାଢ଼ିଛୁ, ସେଦିନ ପୋଲିସ କ୍ୟାଣ୍ଟିନରେ ଭୋଜି ହେଇଥିଲା, ବିରାଟ ବଡ଼ ଭୋଜି ଆୟୋଜନ ହେଇଥିଲା ଏବଂ ଚନ୍ଦ୍ରମା ଭୂମିଆ ସେଠି ଉପସ୍ଥିତ ଥିଲା। ପୋଲିସ ସେଇ ଏଙ୍ଗଲକୁ କେବେ ମଧ୍ୟ ଇନଭେଷ୍ଟିଗେସନ କରିବା ପାଇଁ ବିଲକୁଲ ଚେଷ୍ଟା କରିନାହିଁ। ତ ଏଇସବୁ ଯେଉଁ ଘଟଣାରେ ପୁରା ଇଙ୍ଗିତ କରୁଛି ଯେ କୋଉଠି ନା କୋଉଠି ପୁଲିସ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଚାପି ଦେବାକୁ ଉଦ୍ୟମ କରୁଛି। 33 ଦିନ ବିତିଗଲା ପରେ ଯଦି ପୋଷ୍ଟମର୍ଟମ ରିପୋର୍ଟ ଆସିପାରୁନାହିଁ, ପୋଷ୍ଟମର୍ଟମ ରିପୋର୍ଟକୁ ଲାଗିବ ପ୍ରାୟ 30 ଦିନ, ଏବଂ ଯେଉଁଦିନ ସେ ଆଡମିଟ୍ ହେଲା ମେଡିକାଲରେ 7 ତାରିଖ ଦିନ, ଏବଂ ବୁରୁଦା ଗୌଡ଼ ଯେଉଁଦିନ ପୋଲିସରେ ଏଫଆଇଆର କଲା ଯେ ମୋ ସ୍ତ୍ରୀ ସହିତ ଗଣବଳାତ୍କାର କହୁଛି, ଗଣବଳାତ୍କାର ହେଇଛି, ସେଦିନଠାରୁ।
ତେବେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କର ସାମ୍ବାଦିକ ସମ୍ମିଳନୀର ଚିତ୍ର ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ମାଲକାନଗିରିରେ ଜଣେ ମହିଳାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଦୁଷ୍କର୍ମର ଅଭିଯୋଗ ଆସୁଛି ଏବଂ ତାଙ୍କର ମୃତ୍ୟୁର ଗୋଟେ ମାସ ପରେ ମଧ୍ୟ ପୋଲିସର ହାତ ଖାଲି ରହିଛି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ବର୍ତ୍ତମାନ ସବୁ ମହଲରେ ପ୍ରଶ୍ନ କରାଯାଉଛି ଏବଂ ବିଶେଷ କରିକି ଯାହା ପ୍ରଦୀପ ମାଝୀ କହୁଥିଲେ କି ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ତାଙ୍କୁ ଉଚିତ ଚିକିତ୍ସା ମଧ୍ୟ ମିଳିନଥିବା ମଧ୍ୟ ଅଭିଯୋଗ ହେଉଛି ଏବଂ ଠିକ୍ ଚିକିତ୍ସା ନ ମିଳିବାରୁ ତାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଏଭଳି ଅଭିଯୋଗ ମଧ୍ୟ ଆସୁଛି। ତ ଏଇଠି କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ପ୍ରଶାସନ ଉପରେ ବର୍ତ୍ତମାନ ଆଙ୍ଗୁଠି ଉଠିଛି ଏବଂ ପ୍ରଶ୍ନ ଉଠିଛି ଯେ କେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହେଲା ଏବଂ ପୋଲିସର କ୍ୟାଣ୍ଟିନ କମ୍ପାଉଣ୍ଡର ଭିତରେ କିଭଳି ଭାବରେ ସେହି ଏରିଆରେ କିଭଳି ଭାବରେ ଏଭଳି ଏକ ଘଟଣା ଘଟିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।